ଆଗ ଭଳି ଆଉ ସେ ସନ୍ଧ୍ୟା ନାହିଁ। ଆଜି ଅଛି କେବଳ ଗୋଟେ ଅଭିମାନିନୀ ସନ୍ଧ୍ୟା। ତୁମେ ଅଛ ପୁଣି ନାହିଁ ଭଳି ଦ୍ୱନ୍ଦ୍ୱରେ। ପ୍ରେମକୁ ବର୍ଣ୍ଣନା କରିବା ମୁଁ ଜାଣିନି, ହେଲେ ତୁମେ ସାଗର ହେଲେ ମୁଁ ନଈ ସାଜେ। ତୁମେ ଦୂର ଆକାଶର ଜହ୍ନ ହେଲେ ମୁଁ ନିଶାମୁଖ ନିଶିଗନ୍ଧା ସାଜେ। ସେଦିନର ଗୋଟେ କଥା ଖୁବ୍ ମନେ ପଡ଼େ, ସ୍ନେହ, ପ୍ରେମ, ଉଦାରତା ଏସବୁ କ'ଣ ସମୁଦ୍ର ବେଳାଭୂମିରେ ଥିବା ବାଲିରଗଡ଼ା ବୁଝନ୍ତି? ଆମ ଦୁହିଁଙ୍କୁ ଦେଖି ଈର୍ଷାରେ ଜଳନ୍ତି ଯାହା। ବୁଝିଥିଲେ ପବନକୁ ମିତ୍ର ସଜାଇ ଏମିତି ଦେହରେ ପିଟି ଦେଇ ଆଘାତ ଦେଇନଥାନ୍ତେ। ସଦା ନୀରବତା ରଚୁଥିବା ଉପନ୍ୟାସ ଯେ ଶବ୍ଦର ମୌନତାକୁ ବେଶ ଭଲ ଭାବରେ ବୁଝନ୍ତି, ବହିରୁ ପଢ଼ିଥିଲି। ହେଲେ ସେଦିନ ତୁମକୁ ସାମ୍ନାରୁ ଦେଖି ଅନୁଭବ କଲି, ତୁମେ ମୋତେ ତୁମ ଦୁଇ ବାହୁ ବନ୍ଧନର ଫାଶରେ ବାନ୍ଧି ଦିଅ, ଆଉ ମୁଁ ଅଡ଼ୁଆ ସୂତା ପରି ଆହୁରି ଛନ୍ଦି ହେଇଯାଏ ସେହି ମୁହୂର୍ତ୍ତମାନଙ୍କରେ। ମନେ ମନେ ଚିର ନମସ୍ୟ କରେ ସେ ବାଲିରଗଡ଼ର ଝାସକୁ, ଯିଏ ମୋତେ ତା ଅଜାଣତରେ ଅନୁଭବ କରାଏ କି କିଛି ମୁହୂର୍ତ୍ତର ଭଗ୍ନାଂଶରେ ସମ୍ପୂର୍ଣ୍ଣତା ଥାଏ ବୋଲି। ଆଉ ସେତେବେଳେ ଅସ୍ତଗାମୀ ସୂର୍ଯ୍ୟ ମୋ ମଥା ଉପରେ ନାଲି ଓଢ଼ଣୀଟିଏ ଟାଣିଦିଏ। ଅନେକ ଥର ଢେଉ ଭାଙ୍ଗୁଥିଲା। ତୁମ ଆଙ୍ଗୁଳିକୁ ମୋ ଆଙ୍ଗୁଳିରେ ସନ୍ଧି ଦେଇ କହୁଥିଲା, ଆଚ୍ଛା କହିପାରିବ ପ୍ରେୟସୀ, ତୁମେ କେଉଁ ଝରଣାର ରୂପସୀ? ଏମିତି ଛଦ୍ମବେଶୀ ମିଠା ନଈ ସାଜି ଏ ସାଗରରେ ଥିବା ସବୁତକ ଲବଣକୁ ବାଛି ନେଲ କାହିଁକି? ଆଉ ମୁଁ ହସି ହସି କହୁଥିଲି, ତୁମ ଭିତରେ ଥିବା ସବୁ ମଣିମୁକ୍ତାକୁ ଚୋରେଇ ନେବାକୁ। ଆଉ ମୋ ନୀରବତା କ'ଣ କହୁଥିଲା ଜାଣ? ଝରଣା କାହିଁକି ପାହାଡ଼ ଛାଡ଼ି ବହି ଆସେ ସେ କଥା ତାକୁ କେବେ ପଚରା ଯାଏନି।